ଆଚ୍ଛା ଲୀଲା, ତତେ ସ୍କୁଲ ବିଷୟରେ କିଏ କହିଲା?
ମା କହିଛନ୍ତି।
ଆଉ ଆଡମିସନ ଫର୍ମ ତତେ ଆଣି କିଏ ଦେଲା?
ଜେଜେମା।
ଆଉ ଏ ସ୍କୁଲର ଡିଟେଲ୍ସ ତତେ କିଏ ଦେଇଛି?
କେହି ଦେଇନାହାନ୍ତି ବାପା, ମୁଁ ଇନକ୍ୱାରି କରି ଏ ସ୍କୁଲର ଡିଟେଲ୍ସ ନିଜେ ନେଇ ଆସିଲି।
ଆଉ ତତେ କିଏ କହିଲା ଯେ ତୁ ବଳିୟାର ସିଂ ପରିବାର ରକ୍ତ ନୁହେଁ ବୋଲି?
ବଡ଼ ମା।
ମାନେ ଉର୍ବଶୀ ଭାଉଜ?
ହଁ। ମୁଁ ଏସବୁ ନିଜ ହାତରେ ତମ ପାଇଁ ତିଆରି କରିଛି।
ଆରେ ବାह, ମୋ ଝିଅ ତାହେଲେ ଏତେ କଷ୍ଟ କରି ମୋ ପାଇଁ ଏଇଟା ବନେଇଛି। ଆଚ୍ଛା ବୁଝିଗଲି, ତା ମାନେ ତୁ ତୋ ବାପାକୁ କିଛି ଗୋଟେ କାମ ପାଇଁ ମନେଇବାକୁ ଚେଷ୍ଟା କରୁଛୁ, ଠିକ କହିଲି ନା?
ତମେ ଏସବୁ କେମିତି ଜାଣିପାର ବାପା?
କଥା କ'ଣ କି ମା, ବାପା ସବୁବେଳେ ବାପା। ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହା ବାପାକୁ ଅଛପା। ସତ କହିବା ପାଇଁ ଗଲେ ଏଇଟା ବହୁତ ସୁନ୍ଦର ହେଇଛି। ମୋ ଝିଅ ଯେତେବେଳେ ଏତେ କଷ୍ଟ କରିକି ବନେଇଛି ତା ବାପା ପାଇଁ, କେମିତି ଭଲ ନ ହବ ଯେ? ଏଇଟା ପୁରା ମୋ ଝିଅର ଟ୍ୟାଲେଣ୍ଟ।
ବାପା, ମୁଁ ମୋ ଟ୍ୟାଲେଣ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଚାହୁଁଛି। ଦେଖ କେତେ ବଢ଼ିଆ ସ୍କୁଲ ନା?
କ'ଣ?
ଏଥିପାଇଁ ତମର ସିଗ୍ନେଚର ଦରକାର ହେବ। ଜେଜେମା ଚାହୁଁଛନ୍ତି ମୁଁ ଏ ହାବେଲିରୁ ଚାଲିଯାଏ। ହଁ, ସମସ୍ତଙ୍କ ଖୁସି ପାଇଁ ମୁଁ ବୋର୍ଡ଼ିଂ ସ୍କୁଲ ଚାଲିଯିବି। ଆଉ ସେଥିପାଇଁ ବାପାଙ୍କୁ ମୋତେ ମନେଇବାକୁ ପଡ଼ିବ। ବହୁତ ଭଲ ସ୍କୁଲ ନା ବାପା? ଦେଖ, ଏଇଟା ତାଙ୍କ କ୍ୟାମ୍ପସ୍, କେତେ ସୁନ୍ଦର ପ୍ଲେ ଗ୍ରାଉଣ୍ଡ ନା? ଏଇ ସାଇଡ଼୍ରେ ଦେଖ ତାଙ୍କ କ୍ଲାସରୁମ୍, ସବୁ ଭଲ ଅଛି ନା ବାପା? ବାପା, ମୁଁ ଏଇ ସ୍କୁଲରେ ଆଡ଼ମିସନ୍ ନେଇ ପାଠ ପଢ଼ିବି।
ସତରେ ବହୁତ ବଢ଼ିଆ ସ୍କୁଲ। ତୁ ସେ ସ୍କୁଲରେ ପଢ଼ିଲେ ତତେ ବହୁତ କିଛି ଶିଖିବାକୁ ମିଳିବ।
ହଁ ବାପା।
ଆଚ୍ଛା ଲୀଲା, ତତେ ସ୍କୁଲ ବିଷୟରେ କିଏ କହିଲା?
ମା କହିଛନ୍ତି।
ଆଉ ଆଡମିସନ ଫର୍ମ ତତେ ଆଣି କିଏ ଦେଲା?
ଜେଜେମା।
ଆଉ ଏ ସ୍କୁଲର ଡିଟେଲ୍ସ ତତେ କିଏ ଦେଇଛି?
କେହି ଦେଇନାହାନ୍ତି ବାପା, ମୁଁ ଇନକ୍ୱାରି କରି ଏ ସ୍କୁଲର ଡିଟେଲ୍ସ ନିଜେ ନେଇ ଆସିଲି।
ଆଉ ତତେ କିଏ କହିଲା ଯେ ତୁ ବଳିୟାର ସିଂ ପରିବାର ରକ୍ତ ନୁହେଁ ବୋଲି?
ବଡ଼ ମା।
ମାନେ ଉର୍ବଶୀ ଭାଉଜ?
ହଁ।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।